ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ ଜଣାଉଛି ମୁଁ ସୁଜାତା। ସାମ୍ନାକୁ ଆସିଲା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଅପାରଗତାର ଚିତ୍ର। Odisha Secondary School Teacher Eligible Test entrance କିଛି ମାସ ତଳେ ହୋଇଥିଲା। ଜାନୁଆରୀ ମାସରେ ସାରା ରାଜ୍ୟରେ ହୋଇଥିଲା ଏହି ଏଣ୍ଟ୍ରାନ୍ସ ଏକ୍ଜାମ। ଏଥିରେ ହଜାର ହଜାର ସଂଖ୍ୟାରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ। ହେଲେ 5 ମାସ ଧରି ତାର ରେଜଲ୍ଟ ବାହାରୁନି। ଖାଲି ଏତିକି ନୁହେଁ, ବୋର୍ଡର ମନମୁଖୀ କାମ ପାଇଁ ଏଭଳି ସମସ୍ୟା ହେଉଛି ବୋଲି କୁହାଯାଉଛି। ଦେଖନ୍ତୁ ଏହି report.
Board of Secondary Education ଅପାରଗତା ପାଇଁ ହତାଶ ହେଉଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ହେଉଛି, ହେଲେ ବାହାରୁନି ରେଜଲ୍ଟ। ଫର୍ମ ଫିଲ୍ଅପ୍ କରି ଚୁପ୍ ବସୁଛି ବୋର୍ଡ। ଓଡ଼ିଶା ବାହାର କମ୍ପାନୀ ପାଇଁ ହେଉଛି ଏତେ ସବୁ ନାଟ। Odisha Secondary School Teacher Eligible ଟେଷ୍ଟର ଏଣ୍ଟ୍ରାନ୍ସ ଗତ ଜାନୁଆରୀ ମାସରେ ହୋଇଥିଲା। ହଜାର ହଜାର ସଂଖ୍ୟାରେ ପିଲାମାନେ ଏଣ୍ଟ୍ରାନ୍ସ ଦେଇଥିଲେ। ଏହି ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେବା ପରେ ହାଇସ୍କୁଲ ଟିଚର ପାଇଁ ଆବେଦନ କରିଥାନ୍ତେ। କିନ୍ତୁ 5 ମାସ ବିତିଗଲା ପରେ ବି ରେଜଲ୍ଟ ବାହାରୁନାହିଁ, ଯେଉଁଥିପାଇଁ ହଜାର ହଜାର ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାରରେ। ସେପଟେ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ଫର୍ମ ଫିଲ୍ଅପ୍ର 8 ମାସ ବିତି ଯାଇଥିଲେ ବି ତାର ପରୀକ୍ଷା କେବେ ହେବ ତାର ନାଁ ଗନ୍ଧ ନାହିଁ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ କଟକର ଅପାରଗତା ପାଇଁ ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାରରେ। କାହାର ରହିଛି ଭୁଲ? ଏଥିପାଇଁ କିଏ ଦାୟୀ? ବୋର୍ଡ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ପଚାରିବାରୁ ସେ ଚୁପ୍। ଉତ୍ତର ଆସୁଛି, ଅପେକ୍ଷା କର। କିନ୍ତୁ ଭିତିରି ଖବର ଯାହା ରହିଛି, ବୋର୍ଡ ଅଫିସରେ ଜଣେ କରିତକର୍ମା ବାବୁ ଅଛନ୍ତି, ଯାହାଙ୍କ ପାଇଁ ଏତେ ସବୁ ନାଟ। ବାବୁଙ୍କ ରହିଛି ରାଜସ୍ଥାନରେ ଏକ କମ୍ପାନୀ ସହିତ ବନ୍ଧୁତା, ଯେଉଁଥିପାଇଁ ବାବୁଙ୍କ ପ୍ରେସରରେ ସବୁବେଳେ ସେହି କମ୍ପାନୀକୁ କାମ ଦେଉଛି ବୋର୍ଡ। କୁହାଯାଇଛି I&PR ନିଷ୍ପତ୍ତି ନେବା କଥା, କିନ୍ତୁ ବାବୁଙ୍କର ଏତେ ଖାତିର ଯେ I&PR ବିଭାଗକୁ ବି ବୋର୍ଡ ପଚାରୁନାହିଁ। ସେପଟେ ବୋର୍ଡର ସବୁ କାମ ଉକ୍ତ କମ୍ପାନୀକୁ ଦେଉଥିବାରୁ ଅଭିଯୋଗ ହେଉଛି। କାରଣ ବୋର୍ଡ ଅଫିସରେ 18 ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି କରିତକର୍ମା ବାବୁ ଜଣକ ଗାଦି ମାଡ଼ି ବସିଛନ୍ତି। ସମସ୍ତଙ୍କ ବଦଳି ହେଉଛି, ହେଲେ ତାଙ୍କର ନୁହେଁ। ତଳୁ ଉପରକୁ ସମସ୍ତଙ୍କୁ ସେ ନିଜ ହାତରେ ରଖିଛନ୍ତି, ଯାହାର ଫାଇଦା ସେ ଭଲ ଭାବରେ ଉଠାଇଛନ୍ତି। ସେହି କରିତକର୍ମା ବାବୁଙ୍କ ପ୍ରେସରରେ କୋଟି କୋଟି ଟଙ୍କାର କାମ ରାଜସ୍ଥାନ କମ୍ପାନୀ ହାତରେ ଟେକି ଦିଆଯାଉଛି। ଆଉ ମୋଟା ଅଙ୍କର ଟଙ୍କା କମିଶନ ରୂପେ ରୋଜଗାର କରୁଛନ୍ତି ଉକ୍ତ କରିତକର୍ମା ବାବୁ। ସବୁ ଜାଣି ବି ବିଭାଗ ପାଲଟିଛି ନୀରବଦ୍ରଷ୍ଟା, ହେଲେ କେହି ସ୍ୱର ଉଠାଉନାହାନ୍ତି। କାହିଁକି ଗୋଟେ କମ୍ପାନୀକୁ ଦିଆଯାଉଛି କାମ, ଯେଉଁଥିପାଇଁ ସବୁବେଳେ ହେଉଛି ସମସ୍ୟା? ପରୀକ୍ଷାର୍ଥୀ ସମସ୍ୟାରେ ପଡୁଛନ୍ତି, ହେଲେ ଲାଲେ ଲାଲ ହେଉଛନ୍ତି ବୋର୍ଡ ଅଫିସରେ ଥିବା ସେହି କରିତକର୍ମା ବାବୁ। ଏଥିନେଇ କିଛି ପରୀକ୍ଷାର୍ଥୀ ସରକାରଙ୍କ ପାଖରେ ଅଭିଯୋଗ କରିଥିବା ବେଳେ ସରକାର ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।